ଶେଷ ବଲ୍ ଥିଲା, ମ୍ୟାଚ୍ ବିରୋଧୀଙ୍କଠୁ ହାତେଇବାର ଥିଲା। ଆଗାମୀ ଅଧିବେଶନ ପର୍ଯ୍ୟନ୍ତ ବିରୋଧୀଙ୍କ ମୁହଁରେ ତାଲା ମାରିବାର ବି ଥିଲା। ସେଥିପାଇଁ ଲମ୍ବା ସଟ୍ ମାରିଲେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ସିକ୍ସର ସଟ୍ କିନ୍ତୁ ଅଟକିଗଲା ଚୌକାରେ। ବିରୋଧୀଙ୍କ ମୁହଁ ତ ବନ୍ଦ ହେଲା, କିନ୍ତୁ ପୂରା ଚୁପ୍ ହେଲା ନାହିଁ, ବରଂ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ପ୍ରଶ୍ନର ଗୁମର ଖୋଲିଗଲା। ହଁ, ଗୋଟିଏ ଲାଭ ହେଲା ବିଜେଡିକୁ ଲୋକଙ୍କର ଅନୁକମ୍ପା ପାଇଁ ବାଟ ଖୋଲିଦେଲେ ନବୀନ। ଗତ କିଛି ଦିନ ଧରି ନବୀନ ସରକାରକୁ ଘେରିଥିଲେ ବିରୋଧୀ। ବିଧାନସଭା ଭିତରେ ଓ ବାହାରେ ପୂରା ଦମରେ ନବୀନଙ୍କୁ ଆକ୍ରମଣ କରିଥିଲେ। କେତେବେଳେ ଭିକେ ପାଣ୍ଡିଆନଙ୍କ ଚପଟ ଯାତ୍ରା ତ ଆଉ କେତେବେଳେ ଜମି ଦୁର୍ନୀତି, କେତେବେଳେ ଶିକ୍ଷକ ଆନ୍ଦୋଳନ ତ ଆଉ କେତେବେଳେ ଶ୍ରଦ୍ଧା କିଏ ବୋଲି ପ୍ରଶ୍ନ ପଚାରି ଘାଇଲା କରିଥିଲେ। ନବୀନ କିନ୍ତୁ ଏଥର ଥିଲେ ବେଶ୍ ଆଟାକିଂ। ବିରୋଧୀଙ୍କ ପ୍ରତିଟି ପ୍ରଶ୍ନର ଉତ୍ତର ବି ଦେଉଥିଲେ, ସିଧାସଳଖ ଗୃହରେ ରଖୁଥିଲେ ଜବାବ। ଏପରି ଆକ୍ରାମକ କେବେ ଦେଖାଯାଇନଥିଲେ ନବୀନ। ଆଗକୁ ନିର୍ବାଚନ ଥିବାରୁ ବିରୋଧୀଙ୍କୁ କଡ଼ା ମୁକାବିଲା ପାଇଁ ଯେମିତି ପୂରା ପ୍ରସ୍ତୁତି କରି ଆସିଥିଲେ। ସ୍ୱଳ୍ପକାଳୀନ ବିଧାନସଭା ଅଧିବେଶନରେ ରାଜ୍ୟର ଅନେକ ପ୍ରସଙ୍ଗ ଉଠିବାର ଥିଲା, ମାତ୍ର ବିରୋଧୀଙ୍କ ପ୍ରଶ୍ନବାଣ ସବୁକୁ କାଳେ ରୋକିଦେଲା। ସରକାରଙ୍କୁ ଏମିତି ଘେରିଲେ ଯେ ବିରୋଧୀ, ରାଜ୍ୟ ସାରା ଚର୍ଚ୍ଚା ହେଲା। ପାଣ୍ଡିଆନଙ୍କ ହେଲିକପ୍ଟର ଉଡ଼ାଣଠାରୁ ଜନଶୁଣାଣି ପର୍ଯ୍ୟନ୍ତ ସବୁର ଉତ୍ତର ଦେବା ପରେ ବିରୋଧୀ ଆଣିଥିଲେ ନୂଆ ପ୍ରସଙ୍ଗ, ଶ୍ରଦ୍ଧା କିଏ? ସେ କାହିଁକି ରୋମ୍ ଗଲେ? ସେ ନବୀନ ନିବାସକୁ ଅବାଧରେ କେମିତି ପଶୁଛନ୍ତି? ସରକାରୀ କ୍ୱାର୍ଟର କେମିତି ତାଙ୍କୁ ମିଳିଛି? ଏମିତି ନାନା ପ୍ରଶ୍ନ ପଚାରିଲେ ବିରୋଧୀ, ମାତ୍ର ନବୀନ ନୀରବ ଥିଲେ। ଇତିମଧ୍ୟରେ ଏମ୍ପି ଅପରାଜିତା ସୋସିଆଲ ମିଡିଆରେ ଶ୍ରଦ୍ଧାଙ୍କ ସମ୍ପର୍କରେ କେବଳ ପ୍ରଶ୍ନ କଲେ ନାହିଁ, କିଛି ନୀତିଗତ କଥା ବି ଉଠାଇଦେଲେ। ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ କଥା ଉଠାଇଲେ। ରାଜ୍ୟ ସରକାରଙ୍କ ଅନୁମୋଦନ କ୍ରମେ ଚିକିତ୍ସା ଚାଲିଛି କି ନାହିଁ ବୋଲି ପଚାରିଥିଲେ। ମୁଖ୍ୟମନ୍ତ୍ରୀଙ୍କର କ'ଣ ହୋଇଛି ତାହା ରାଜ୍ୟବାସୀ ଜାଣିବା କଥା। ଅଜଣା ଲୋକଙ୍କ ଦାୟିତ୍ୱରେ କେମିତି ମୁଖ୍ୟମନ୍ତ୍ରୀଙ୍କ ଚିକିତ୍ସା ଛାଡ଼ି ଦିଆଯିବ ବୋଲି ପ୍ରଶ୍ନ କରିଥିଲେ। ଆଜି ଚଳିତ ଅଧିବେଶନର ଶେଷ ଦିନ ଥିଲା। ଏହାର ଉତ୍ତର ଦେଇନଥିଲେ ବିରୋଧୀ ଏହାକୁ ଲମ୍ବାଇ ରଖିଥାନ୍ତେ। ତେଣୁ ଜବାବ ରଖିଲେ ନବୀନ। ଶ୍ରଦ୍ଧା ହେଉଛନ୍ତି ତାଙ୍କ ସେବିକା। ତାଙ୍କ ଭଉଣୀ ସ୍ୱର୍ଗତା ଗୀତା ମେହେତା ତାଙ୍କୁ ପଠାଇଥିଲେ। ସେ ଏଠାରେ ରହି ତାଙ୍କର ଚିକିତ୍ସା କରୁଛନ୍ତି। ଏ କଥା ରଖି ନବୀନ ଶ୍ରଦ୍ଧା କିଏ ତା ଉପରୁ ପରଦା ଉଠାଇ ଦେଇଛନ୍ତି। ହେଲେ ଏଠି ନୂଆ ପ୍ରଶ୍ନ ଆସୁଛି, ଯାହା ବିରୋଧୀ କହୁଥିଲେ ନବୀନ ସମ୍ପୂର୍ଣ୍ଣ ସୁସ୍ଥ ନାହାନ୍ତି, ତାହା ଠିକ୍ ବୋଲି ପ୍ରମାଣିତ ହେଲା। ନବୀନଙ୍କ ପାଇଁ ତାଙ୍କ ଭଉଣୀ ପଠାଇଛନ୍ତି ଶ୍ରଦ୍ଧାଙ୍କୁ। ହେଲେ ନବୀନ ମୁଖ୍ୟମନ୍ତ୍ରୀ, ତାଙ୍କୁ କୌଣସି ଚିକିତ୍ସା ଦେବା ପୂର୍ବରୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅନୁମୋଦନ ରହିଛି କି ନାହିଁ, ସେ ନେଇ ବିରୋଧୀଙ୍କ ପ୍ରଶ୍ନର ଉତ୍ତର ଆସିଲା ନାହିଁ। ଏହାକୁ ନେଇ ବିଜେପି ପୁଣି ଥରେ ପ୍ରଶ୍ନ କରିପାରେ। ସେ ଯାହା ହେଉ, ନବୀନଙ୍କ ଚିକିତ୍ସା ପାଇଁ ଥିବା ସେବିକାଙ୍କ ଉପରେ ଅଧିକ ପ୍ରଶ୍ନକୁ ହୁଏତ ନବୀନ ପ୍ରେମୀ ଗ୍ରହଣ କରିନପାରନ୍ତି। ଏହା ଉପରେ ଅଧିକ ତର୍ଜମା ହେଲେ ନବୀନଙ୍କୁ ଅନୁକମ୍ପା ମିଳିବ ବୋଲି ବି କୁହାଯାଉଛି। ଦେଖାଯାଉ ଏହି ପ୍ରସଙ୍ଗ କୁଆଡ଼େ ଯାଉଛି। Bureau report, The Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।